ସମ୍ପ୍ରତି ରାଜ୍ୟରେ ଛାତ୍ରୀ ଓ ନାରୀ ନିର୍ଯାତନା ବୃଦ୍ଧିକୁ ନେଇ ବିରୋଧୀ ବିଜେଡି ଦଳର ଯୁବ ସଂଗଠନ ପକ୍ଷରୁ ପୂର୍ବତନ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟରେ ବିଭିନ୍ନ କଲେଜ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିଜେଡିର ବିଧାୟକ ପ୍ରାର୍ଥୀ ନୃସିଂହ ଚରଣ ସାହୁଙ୍କ ନେତୃତ୍ୱରେ ପରଜଙ୍ଗ ମହାବିଦ୍ୟାଳୟ ସାମ୍ନାରେ ଛାତ୍ର ଓ ଯୁବ ସଂଗଠନ ପକ୍ଷରୁ ରାଜ୍ୟ ସରକାରଙ୍କ ବିରୋଧରେ କଳାବ୍ୟାଚ୍ ପିନ୍ଧି ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟରେ ଗୋପାଳପୁର ଛାତ୍ରୀ ଗଣଦୁଷ୍କର୍ମ ସହିତ ଗତ ଏକ ବର୍ଷ ଭିତରେ ଦୁଷ୍କର୍ମ, ନାରୀ ନିର୍ଯାତନା ବଢ଼ିବା ସହିତ ଦୈନିକ ଘଟଣାମାନ ଘଟୁଛି। ଏପରିକି ଗତ ମାସରେ ହିନ୍ଦୋଳର ମଧ୍ୟ ଏକ 7 ବର୍ଷ ନାବାଳିକା ଦୁଷ୍କର୍ମ ହୋଇଥିବା ସହ ସାରା ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟାହତ ହୋଇଛି। ପ୍ରତ୍ୟେକଟି କ୍ଷେତ୍ରରେ ଅତ୍ୟାବଶ୍ୟକ ସାମଗ୍ରୀ ଦରଦାମ ବୃଦ୍ଧି, ତୈଳ, ଗ୍ୟାସ୍, ଡିଜେଲ, ପେଟ୍ରୋଲ ମୂଲ୍ୟ ବୃଦ୍ଧି ସହ ଅପରାଧ ବହୁମାତ୍ରାରେ ବୃଦ୍ଧି ପାଇଛି ଏବଂ ବିଜେପିର ମୋହନ ମାଝୀ ସରକାର ସବୁ କ୍ଷେତ୍ରରେ ଫେଲ୍ ମାରିଛନ୍ତି ଏବଂ ଏ ସରକାର ଜନସାଧାରଣଙ୍କ ସମସ୍ୟା ସମାଧାନ କରିବା ପରିବର୍ତ୍ତେ ରଙ୍ଗ ମାରିବା ଓ ଟଙ୍କା ରୋଜଗାର କରିବାରେ ବ୍ୟସ୍ତ ବୋଲି ଆୟୋଜିତ ସଭାରେ ଜିଲ୍ଲା ପରିଷଦ ସଭ୍ୟ ନିରାକାର ପ୍ରଧାନ ବିଷୋଦଗାର କହିଛନ୍ତି। ଶେଷରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନିନ୍ଦା କରାଯାଇ କୁଶପୁତ୍ତଳିକା ଦାହ କରାଯାଇ ବିଜେପି ସରକାର ବିରୋଧରେ ବିଭିନ୍ନ ନାରାବାଜି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୁବ ବିଜେଡି ସଭାପତି ସୁବ୍ରତ ଦାସ, ଛାତ୍ର ସଭାପତି ପ୍ରିୟଜିତ ସାମଲ, ଜିତେନ୍ଦ୍ର ବେହେରା ସହିତ ଶତାଧିକ କଲେଜ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ ଏବଂ ଏହି ବିକ୍ଷୋଭକୁ ସମସ୍ତ ଛାତ୍ରଛାତ୍ରୀ ଅକୁଣ୍ଠ ସମର୍ଥନ କରି ସାମିଲ ହୋଇଥିବା ଦେଖାଯାଇଥିଲା। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।